Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ, ଦେଖ ପିଲାମାନେ, କ୍ଲାସ୍ IX half yearly examination 2023ର copyright ଅଷ୍ଟାତରରୁ ଆସିଥିବା ସେଟ୍ ଏର ପିଲାମାନେ, ଆମେ କ'ଣ କରିବା? ସବଜେକ୍ଟିଭ ପ୍ରଶ୍ନ ଡିସ୍କସନ୍ କରିବା। କେଉଁ ପ୍ରଶ୍ନପତ୍ର ଡିସ୍କସନ୍ କରିବା? ପାର୍ଟ 2 ଲେଖା ହେଇଛି ଦେଖ, ସବଜେକ୍ଟିଭ। ଅଲରେଡ଼ି ଆମେ ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛେ। ଦେଖ ପିଲାମାନେ, ତୁମର ଅଲରେଡ଼ି ତୁମର କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ ଅବଜେକ୍ଟିଭର, ହେଲା। ଯେଉଁମାନେ ବି ଦେଖିନାହ ଅବଜେକ୍ଟିଭ ପ୍ରଶ୍ନପତ୍ର, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଅବଜେକ୍ଟିଭ ଲିଙ୍କ୍ କହିକି ଏଭଳି ଭାବେ ଲେଖିକି ଦେଇଦେଇଛି, ଯାଇକି ସମସ୍ତେ ଦେଖିଦେବ। ଚାଲ, ଏବେ ଆମେ ଅବଜେକ୍ଟିଭର ପ୍ରଶ୍ନ ଏବଂ ତା'ର ଆନ୍ସର୍ ଗୁଡ଼ାକ ମଧ୍ୟ ଆମେ ଡିସ୍କସନ୍ କରିବା ପିଲାମାନେ, ହେଲା। ସମସ୍ତେ କ'ଣ କର? ସମସ୍ତେ ଲାଇକ୍, ସେୟାର କର, ପ୍ରତ୍ୟେକ ପିଲା ସେୟାର କର ଏବଂ 50K subscriber କରିବାରେ ମୋତେ ସାହାଯ୍ୟ ହେବ ପିଲା। ଆମର ପରିବାର 50K subscribe ହେବ, ଯଦ୍ୱାରା କି ତୁମର ମଧ୍ୟ ଭଲ ହେବ। ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଅଛି, ପ୍ରଥମ ପ୍ରଶ୍ନ ରହିଛି, "What made Mr. Gupta tell a lie about the ring?" ଏ ପ୍ରଶ୍ନପତ୍ର ନଚେତ୍ କ'ଣ ଅର୍ରେ କ'ଣ ଦେଇଛି ଦେଖ ପିଲାମାନେ। ଅର୍ରେ କ'ଣ ଦେଇଛି? "What were the problem faced by Janaki while swimming in the English Channel?" English ଚ୍ୟାନେଲ୍ରେ କ'ଣ ଫେସ୍ କରୁଥିଲା? ତୁମର ରହିଛି 5 ମାର୍କ। 5 ମାର୍କ ମାନେ ତୁମେ ମିନିମମ୍ କ'ଣ 50 ୱାର୍ଡ଼ ଲେଖିବାକୁ ପଡ଼ିବ ତୁମକୁ। ଚାଲ ଡିସ୍କସନ୍ କରିବା ପ୍ରଶ୍ନର ଆନ୍ସର୍। ଦେଖ ପିଲାମାନେ, ପ୍ରଶ୍ନର ଆନ୍ସର୍ ମୁଁ କହିଦେଉଛି। ଦେଖ, ତୁମର ମୁଁ ନିଜେ ଲେଖିଦେଇଛି ପିଲାମାନେ, ହେଲା। ଦେଖ, "What were the problem faced by Janaki swimming in the English Channel?" ହେଲା, ଏ ପ୍ରଶ୍ନର ଆନ୍ସର୍ ମୁଁ କହିଦେଉଛି। ଦେଖ, "While swimming the channel in a relay fame, the cold water made Janaki need more energy." Cold water କ'ଣ କରିବ? ତୁମେ ଯେତେବେଳେ ଗାଧୋଇବ, କୋଲ୍ଡ ୱାଟର ବେଶୀ ଏନର୍ଜି ମାଗିବ। ସେ ଜାନକୀକୁ ମଧ୍ୟ କ'ଣ କରୁଥିଲା? ଦରକାର ପଡ଼ୁଥିଲା ନିଡ୍। ନିଡ୍ କହିଲେ କ'ଣ? ଦରକାର ପଡ଼ୁଥିଲା ବେଶୀ energy to keep her arm moving. Arm moving ତୁମକୁ କ'ଣ, ଯେତେବେଳେ ଗାଧୋଇବ, ଯେତେବେଳେ ଆର୍ମ ମୁଭିଂ କରିବ, କ'ଣ ତୁମକୁ ବେଶୀ ଲାଗିବ, ଏନର୍ଜି ଲାଗିବ। କାହିଁକି ଜାନକୀକୁ ଅତ୍ୟଧିକ ଲାଗୁଥିଲା? କାହିଁକି ସେ କ'ଣ କରୁଥିଲା? କୋଲ୍ଡ ୱାଟରରେ ସେ ସୁଇମିଂ କରୁଥିଲା, କୋଲ୍ଡ ୱାଟରରେ ସୁଇମିଂ କରୁଥିଲା, ହେଲା। ଯେହେତୁ ଇଂଲିଶ ଚ୍ୟାନେଲ୍, ଯେଉଁ ଇଂଲିଶ ଚ୍ୟାନେଲ୍ ଅଛି, ସେଟା କ'ଣ ପୁରା ହାଇଲି କୋଲ୍ଡ ୱାଟର। ତାପରେ ଦେଖିବା କ'ଣ ଅଛି। ତାପରେ ଦେଖ, "She had the problem of her leg moving in the way of the waves." କିନ୍ତୁ ସେ କ'ଣ କରେ, ତାର ପ୍ରୋବ୍ଲେମ୍ ଥିଲା ଲେଗ୍ର। ଲେଗ୍ର ପ୍ରୋବ୍ଲେମ୍ ଯୋଗୁଁ ସେ କ'ଣ କରୁଥିଲା? ସେ ଭଲ ଭାବରେ ସୁଇମିଂ କରିପାରୁନଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? ତାକୁ ବେଶୀ ଏନର୍ଜି ଦରକାର ପଡ଼ୁଥିଲା। କାହିଁକି ବେଶୀ ଏନର୍ଜି ଦରକାର ପଡ଼ୁଥିଲା? କାହିଁକି ନା ସେ କ'ଣ ଥିଲା? ସେ କୋଲ୍ଡ ୱାଟର ଇଂଲିଶ ଚ୍ୟାନେଲ୍ରେ ସେ ସୁଇମିଂ କରୁଥିଲା। ତାପରେ ଦେଖ, ପୁରା ଭଲ ଭାବରେ ବୁଝେଇ ଦେଉଛି ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମକୁ ପଢ଼ିବାକୁ ପଡ଼ିବ ନାହିଁ। ମୁଁ ଯେଉଁ ଭାବରେ ତୁମକୁ ବୁଝେଇ ଦେବି, କୌଣସି ୟୁଟ୍ୟୁବର ତୁମକୁ ବୁଝେଇ ପାରିବେ ନାହିଁ ଏଇଭଳି, ହେଲା। ସମସ୍ତେ ବୁଝେଇଦେବି ଆଉ ଏବଂ ତୁମକୁ ଏଇଗୁଡ଼ାକ ପଏଣ୍ଟ କରିବାକୁ ତୁମକୁ ପଡ଼ିବ ନାହିଁ। ଯେଉଁଗୁଡ଼ାକ ରଟା ମାରିବ ତ ରଟା ମାରିବାକୁ ପଡ଼ିବ ନାହିଁ, ମୁଁ ଯେପରି ଭାବେ ବୁଝେଇ ଦେଉଛି। ତାପରେ ଦେଖ, "The salty water enter her mouth." କ'ଣ ସଲ୍ଟି ୱାଟର? ଯେହେତୁ ଇଂଲିଶ ଚ୍ୟାନେଲ୍, ତାର ମୁହଁରେ କ'ଣ ହେଇଗଲା? ସଲ୍ଟି ୱାଟର, ଯେଉଁ ଲୁଣିଆ ପାଣି ଗୁଡ଼ାକ ତା ମୁହଁରେ ଚାଲିଗଲା। And made her terrifying sick. ଏବଂ ସେ ଦୁର୍ବଳ ହେବାକୁ ଲାଗିଲା। And the seaweed and the jellyfish kept the striking her body and made them feel quite uncomfortable. ସେ କ'ଣ କଲା? ସେ କ'ଣ ଫେସ୍ କଲା? ଜେଲି ଫିସ୍ ଦେହରେ ଲାଗିବାକୁ ଲାଗିଲା। ଦେଖ, "Jellyfish kept the striking her body." ତା ବଡ଼ିରେ କ'ଣ କଲା? ତା ଦେହରେ ଜେଲି ଫିସ୍ ଗୁଡ଼ାକ ଲାଗିଲା। ଜେଲି ଫିସ୍ ଲାଗିବା ଦ୍ୱାରା କ'ଣ ହେଲା? ସେ ଆଗକୁ ଯାଇପାରିଲା ନାହିଁ, ଯଦ୍ୱାରା କି ସେ ପ୍ରୋବ୍ଲେମ୍ ହେଲା, ଫେସ୍ କରିଲା ସୁଇମିଂ ପାଇଁ। ବୁଝିପାରିଲ? ଏଇଥିରେ ତୁମର 5 ମାର୍କର ପ୍ରଶ୍ନ ପୁରା ଏକୁରେଟ୍ ଏଭଳି ଲେଖିବ, ତୁମକୁ 5 ମାର୍କରୁ 5 ମାର୍କ ଅଟକାଇ ପାରିବେ କେହି ନାହିଁ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାଲ ପିଲାମାନେ, ରହିଛି କ'ଣ ଦେଖ ପରବର୍ତ୍ତୀ ପ୍ରଶ୍ନ, ହେଲା। ଏ ତୁମର ପ୍ରଶ୍ନ ଗଲା। ଏ ପ୍ରଶ୍ନର ମୁଁ ଆନ୍ସର୍ ଆଣିଥିଲି। ଦେଖ, ଇଂଲିଶ ଚ୍ୟାନେଲ୍, ତୁମେ ଏ ପ୍ରଶ୍ନର ଆନ୍ସର୍ କରିବ ପିଲାମାନେ, ହେଲା। ଯିଏ ଜାଣିଛ ଏ ପ୍ରଶ୍ନ ମଧ୍ୟ କହିପାରିବ। "What made Mr. Gupta tell about the ring?" Ring ବିଷୟରେ ସେ କ'ଣ କହିଥିଲା? "Are you from India?" ଏଗୁଡ଼ାକ ଯେଉଁ ଅଛି ତୁମେ ଲେଖିପାରିବ। ତାପରେ ଦେଖ ପିଲାମାନେ, "How are home and love related according to the poet?" ଏ ପୋଏଟ୍ଙ୍କ ହିସାବରେ ହୋମ୍ ଆଣ୍ଡ ଲଭ୍ କ'ଣ, ଏକର୍ଡ଼ିଂ ଟୁ the କ'ଣ? Or "Why did the youngest athlete cry in Achilles?" ଦେଖ ମାନେ ପ୍ରଶ୍ନର ଆନ୍ସର୍ଟା ମୁଁ ଏହି ପ୍ରଶ୍ନର ଆନ୍ସର୍ ମୁଁ କହିଦେଉଛି। ପ୍ରଥମ ପ୍ରଶ୍ନ ହୋମ୍ ଆଣ୍ଡ ଲଭ୍, ଯେହେତୁ ସହଜ, ହୋମ୍ ଆଣ୍ଡ ଲଭ୍ ସମସ୍ତେ ଜାଣୁଛି, ଏହା ମଧ୍ୟ ତୁମର କ'ଣ 5 ମାର୍କ। ଚଲ ଦେଖିବ ହୋମ୍ ଆଣ୍ଡ ଲଭ୍ର ଆନ୍ସର୍ଟି କ'ଣ ରହିଛି ତୁମର। ଦେଖ, ହୋମ୍ ଆଣ୍ଡ ଲଭ୍ର ଦେଖ ପିଲାମାନେ, "According to the poet, home and love are two heavenly word." କ'ଣ ସ୍ୱର୍ଗରୁ ଦେଇଥିବା ଯୋଡ଼ିଏ ୱାର୍ଡ଼ ହେଉଛି ତୁମର home and love. "These words are so sweet that the angel in the heaven talk about them and hereby they get a lot of pleasure." ସେମାନେ କ'ଣ ଏଞ୍ଜେଲ୍ ଗୁଡ଼ାକ ଏହି ଦୁଇ ଶବ୍ଦ ହୋମ୍ ଆଣ୍ଡ ଲଭ୍କୁ କ'ଣ କରନ୍ତି? କଥାବାର୍ତ୍ତା ହୁଅନ୍ତି। କେଉଁଠାରେ? ତୁମର ହେଭେନ୍, ସ୍ୱର୍ଗପୁରୀରେ, ହେଲା। About them they are the get the pleasure. ସେମାନେ ଆନନ୍ଦମୟ ପାଆନ୍ତି ଏବଂ ଆନନ୍ଦମୟ ହୋଇଥାନ୍ତି। ତାପରେ ଦେଖ, "Each word is very small, having four letter." କ'ଣ ହୋମ୍ ଚାରୋଟି ଲେଟର୍, HO, ଦେଖ ପିଲାମାନେ, HOME ତୁମର ଚାରୋଟି ଲେଟର୍ ଏବଂ ଲଭ୍ ମଧ୍ୟ ଚାରୋଟି ଲେଟର୍ ଯେଉଁଟା କୁହାହେଇଛି। କିନ୍ତୁ ଚାରୋଟି ଲେଟର୍ ମଧ୍ୟରେ ବହୁତ ପାୱାରଫୁଲ୍ ଜିନିଷ ରହିଛି। ଦେଖ, is very small, having four letter, but it carry sweet happy memory, parents and relationship along the love, affection. ବୁଝିପାରିଲ? ଆଣ୍ଡ ଆଉ କ'ଣ ଲେଖିବ? ଲଭ୍ ୱିଥାଉଟ୍, ସରି, ହୋମ୍। ଆଉ କ'ଣ ଲେଖିପାରିବ ଦେଖ, home is bitterness, home is bitterness without କ'ଣ? ଲଭ୍। ଲଭ୍ ବିନା ତୁମର ଘର ହେଉଛି ବିଟରନେସ୍ ହେଲା। ତାପରେ ଆଉ କ'ଣ ପ୍ରଶ୍ନ ରହିଛି ଦେଖ ତୁମର। ଏହି ଦୁଇ ପ୍ରଶ୍ନ ଗଲା ତୁମର, ଦୁଇ ପ୍ରଶ୍ନ ଗଲା ହେଲା। ଆଉ ଦୁଇ ପ୍ରଶ୍ନ। ତାପରେ କ'ଣ ଦେଖ, who and where gather around old field? Old field କିଏ ଗେଦର ହେଲା? ଅରେ କ'ଣ ଦେଇଛି ଦେଖ, ଅରେ ତୁମର ଦେଇଛି, how can makes his song divine according the Robert William Service? ଏହି ପ୍ରଶ୍ନଟି ବହୁତ ସହଜ, ତୁମ ବୁକ୍ରେ ଦେଇଦେଇଛି। ତାର ଆନ୍ସର୍ ମୁଁ କହିବି ନାହିଁ ପିଲାମାନେ। ଯଦି ଆନ୍ସର୍ ପାଇବାକୁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି। ଟେଲିଗ୍ରାମରେ ତାର ଆନ୍ସର୍ଟା ମୁଁ ପ୍ରୋଭାଇଡ଼ କରିଦେବି, ଯାଇକି ତୁମେ ଦେଖିପାରିବ ଆରାମରେ। ଆଉ ପ୍ରଶ୍ନ ଗୁଡ଼ାକ ମୁଁ ପ୍ରୋଭାଇଡ଼ କରି ବି ଦେଇଛି ହେଲା। ଚାଲ ଦେଖ ପିଲାମାନେ, ଆଉ ପ୍ରଶ୍ନ ରହିଲା ତୁମର, ଆଉ ପ୍ରଶ୍ନ ତୁମର କ'ଣ ଅଛି ଦେଖ। ଦେଖ, imagine you are the reporter of Indian Express. ତୁମେ ହେଉଛି ଧରିଦିଅ ତୁମେ ଗୋଟେ Indian Express reporter and prepare the report in 16 word. A crocodile snatch lady was washing cloth on the river bank. River ବ୍ୟାଙ୍କରେ କ'ଣ କରୁଥିଲା? ବିରୂପା ରିଭରରେ କ'ଣ କରୁଥିଲା? ଗୋଟେ ଲେଡ଼ିଟେ, ଜଣେ ଝିଅଟେ ଗାଧୋଉଥିଲା ଏବଂ ତାକୁ କ'ଣ କରୁଛି? କ୍ରୋକୋଡାଇଲ୍ କାମୁଡ଼ି ଦେଇଛି। ତୁମେ ଇଣ୍ଡିଆନ୍ ଏକ୍ସପ୍ରେସରେ କିପରି ଭାବେ କରିବ? ଏହା କରିପାରିବ, 5 ମାର୍କ, ଏହା ଆରାମରେ ଲେଖିପାରିବ ପିଲାମାନେ। ନଚେତ୍ କ'ଣ କରିବ ଦେଖ, ତୁମର ଗୋଟେ ପ୍ୟାସେଜଟେ ଦେଇଛି। ଏହି ପ୍ୟାସେଜରେ କ'ଣ କରିଛି? ତୁମର ପ୍ରଶ୍ନ ଗୁଡ଼ାକ ଦେଇଛି, ପ୍ରଶ୍ନ ଗୁଡ଼ାକ ଲେଖିବ ହେଲା। ପ୍ରଶ୍ନ ବହୁତ କ'ଣ, ସରି ପିଲା, ରିପୋର୍ଟ ରାଇଟିଂ, ସରି ସରି ସରି, ଇଏ ତୁମର ଦେଇଛି। ଦେଖ ପିଲାମାନେ, ସମରି, ଏହି ତୁମ ପ୍ୟାସେଜରେ କ'ଣ କରିବ? ତୁମେ ସମରିଟି ଲେଖିବ। Water flow down the side mountain waterfall ବୋଲେ କ'ଣ ତୁମର ମାଉଣ୍ଟେନ୍। ପ୍ରଥମେ ଦେଖିବା ପିଲାମାନେ, ସମରିରେ କ'ଣ କରିବ? ଟାଇଟିଲ୍ ନିଶ୍ଚିତ ଭାବେ ଲେଖିବ। ଟାଇଟିଲ୍ କେତେ ମାର୍କ ଥାଏ ତୁମର? 2 ମାର୍କ ଥାଏ ଟାଇଟିଲ୍। ମୁଁ ଟାଇଟିଲ୍ଟା କହିଦେଉଛି ତୁମର କ'ଣ ହେବ? କ'ଣ ୱାଟରଫଲ୍, ୱାଟରଫଲ୍ ବିଷୟରେ କହିଛି। ତାହେଲେ ୱାଟରଫଲ୍ ହେବ ତୁମର, ୱାଟରଫଲ୍ ବିଷୟ ହେବ କ'ଣ? ୱାଟରଫଲ୍ ହେବ ତୁମର ଟାଇଟିଲ୍। ଏତିକି କହିଦେଉଛି, ତାପରେ ତୁମେ ଆରାମସେ ସର୍ଟ କରିକି ତୁମେ ଲେଖିପାରିବ। ତାପରେ ଦେଖ, your grand ଏସେ କ'ଣ ଆସିଛି ତୁମର? ଏସେ କ'ଣ ଆସିଛି? Your grand ମଦର ଆସିଛି, the game you must like, the rainy season ହେଲା। ଏହାର ପ୍ରପର୍ ଭିଡ଼ିଓଟେ ମୁଁ ବନେଇଛି ଏହି ଏସେର ପିଲାମାନେ। ଏହି ଏସେର ଗୋଟେ ପ୍ରପର୍ ଭିଡ଼ିଓଟେ ମୁଁ ପଠେଇଛି, ବନେଇଛି, ଯେଉଁଟାକି ତୁମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ହେଲା। ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ। Your grand ମଦର ଏବଂ ରେନି ସିଜନ୍ର ମୁଁ କହିଦେଇଛି। ତଥାପି ମଧ୍ୟ ଯେଉଁମାନେ ପାଇବାକୁ ଚାହୁଁଛ, ତଥାପି ମଧ୍ୟ ବୁଝିବାକୁ ଚାହୁଁଛ, ତାହେଲେ ମଧ୍ୟ ମୁଁ ତୁମ ପାଇଁ ଆଣିଦେଇଛି। ତୁମେ ୱରିଡ୍ ହେବା ପାଇଁ କିଛି ନାହିଁ। ଦେଖ, ଗ୍ରାଣ୍ଡ ମଦର, ହାର ନେମ୍ ଲେଖିବ। My grandmother name is Saraswati Patnaik. ମୋର ଗ୍ରାଣ୍ଡ ମଦର ନାଁ ସରସ୍ୱତୀ ପଟ୍ଟନାୟକ। ତୁମ ଗ୍ରାଣ୍ଡ ମଦର ନାଁ, ତୁମ ଜେଜେମାର ନାମ କ'ଣ ଲେଖିବ? ଦେଖ ପିଲାମାନେ, ଏଇଠି ଦେଖ। ଆଉ ଏହି ପେଜ୍ଟା ମୁଁ କ'ଣ କରୁଛି, ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି ହେଲା। ଟେଲିଗ୍ରାମରେ ମଧ୍ୟ ମୁଁ ଦେଇଦେଇଛି। ଆନ୍ସର୍ ପ୍ରୋଭାଇଡ଼ କରିବା ପାଇଁ ମୁଁ ଚାହୁଁନାହିଁ, ଯେଉଁଟାକି ମୁଁ ଟେଲିଗ୍ରାମରେ ତୁମର ଦେଇଦେଇଛି। ତାପରେ ଦେଖ, ତୁମର ଆସିଛି କ'ଣ? ଦେଖ ପିଲାମାନେ, imagine you are Swagatika Nanda, quarter number 106। ତୁମେ ହେଉଛି ସ୍ୱାଗତିକା ନନ୍ଦ, ଯେଉଁ କ୍ୱାର୍ଟର 106 ନମ୍ବରରେ ରହୁଛ। କେଉଁଠାରେ? ବାପୁଜୀ ନଗର, ଭୁବନେଶ୍ୱର। ବାପୁଜୀ ନଗର, ଭୁବନେଶ୍ୱର। Write the letter your friend Ritu Singh, who is living the Cuttack. କଟକରେ ତୁମର ରହୁଛି। Congratulation her success in the last examination. Last examination ସେ ସକ୍ସେସ୍ ହେଇଛି। ଧରି ତ କୌଣସି ଏକ୍ଜାମ୍ ସେ କ୍ରାକ୍ କରିଲା, UPSC crack କରିଥିବ, ନଚେତ୍ ସେ କ'ଣ କରିଥିବ, SSCର କୌଣସି ଏକ୍ଜାମ୍ କ୍ରାକ୍ କରିଛି, ତାହା ବିଷୟରେ ଲେଖିକି ସେ କ'ଣ ତୁମେ କ'ଣ କରିବ? ସାଙ୍ଗ ନିକଟକୁ ପତ୍ର ଲେଖିବ। ନଚେତ୍ imagine you are Swadesh Nayak, student of class I, government school, Nuagaon. ନୂଆଗାଁର ବହୁତ ଜଣ ଛୁଆ ପଢ଼ୁଛ ନବମ ଶ୍ରେଣୀ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସମସ୍ତେ ଆମେ ପଢ଼ିଛୁ। ତାପରେ ଦେଖିବା, as the monitor your class application your headmaster requesting to allow the କ'ଣ ଗଣେଶ ପୂଜା ମିଟିଂ ପାଇଁ। ତୁମେ କ'ଣ ଗଣେଶ ପୂଜା ମିଟିଂ ପାଇଁ ତୁମ ହେଡ଼ମାଷ୍ଟରକୁ ରିକ୍ୱେଷ୍ଟ କରିବା ପାଇଁ ଗୋଟିଏ କ'ଣ ଲେଖିବ? ଆପ୍ଲିକେସନ୍ ଲେଖିବ ହେଲା। ଆପ୍ଲିକେସନ୍ ତୁମେ ଲେଖିବ, ବୁଝିପାରିଲ? ତାପରେ ଦେଖ, ତୁମର ରହିଲା କ'ଣ? ଏ ତୁମର ପ୍ୟାସେଜଟି ଦେଇଛି। ଦେଖ, ପ୍ୟାସେଜଟି ଦେଇଛି। ଏହି ପ୍ୟାସେଜକୁ କ'ଣ କରିବ ତୁମେ? ପ୍ରଶ୍ନ ଦେଇଛି, ଦୁଇ ତିନୋଟି ପ୍ରଶ୍ନ ଦେଇଛି। ତିନୋଟି ପ୍ରଶ୍ନରୁ ତୁମେ ଦେଖିଦିଅ ପିଲାମାନେ। ତିନୋଟି ପ୍ରଶ୍ନ ଦେଇଛି, ତିନୋଟି ପ୍ରଶ୍ନରୁ ତୁମେ ଦୁଇଟି ପ୍ରଶ୍ନ କରିବ। ତାପରେ ଦେଖ ପିଲାମାନେ, କ'ଣ କହିଛି? Translate the following into English. କ'ଣ କରିବ? ଟ୍ରାନ୍ସଲେଟ୍ କରିବ। ଓଡ଼ିଆ ଦେଇଛି, ତାକୁ ଟ୍ରାନ୍ସଲେଟ୍ କରିବ। ଏଇଟା ତୁମର ନିଶ୍ଚିତ ଭାବେ ଆସିବ। ଭାରତ ଏକ ମହାନ ଦେଶ। India is a great country. ମୁଁ ଦେଖ, ଏଭଳି ଲେଖିବ, India is a great great country.
ହେଲା, India is a great country, Bharat ଏକ ମହାନ ଦେଶ। ତାପରେ ଦେଖ, ଏହାର ଲୋକମାନେ ସରଳ। ହେଲା, Indian people were very simple, ଏହା ଲେଖିବ। ଏହା ଯେହେତୁ ଦେଇଛି, ହେଲା, ଇଣ୍ଡିଆନ୍ ପିପୁଲ୍ ଲେଖିଲେ ଚଳିବ, ଅଥବା ଆଉ କ'ଣ ଲେଖିପାରିବ? ଦେଖ, ଇଣ୍ଡିଆନ୍ ପିପୁଲ୍ ଲେଖିଲେ ଚଳିବ। ହେଲା, Indian people are very simple, ହେଲା, ଲେଖିପାରିବ। କିନ୍ତୁ ଏହା ଯେହେତୁ ଦେଇଛି, ହେଲା, ଦ ଇଣ୍ଡିଆନ୍ ପିପୁଲ୍ ଲେଖି, ଏହାର ଦେଇଛି ଯେହେତୁ, ଏହାର ଲେଖିବ କ'ଣ? ଦ ମେନ୍ ଅଫ୍ ଲେଖିବ ପିଲାମାନେ, ଦ ମେନ୍ ଅଫ୍ ଏଭଳି ଲେଖିବ, ଦ ମେନ୍ ଅଫ୍ ଇଣ୍ଡିଆ ଲେଖିପାରିବ, or the men of Indian people are very simple or ଲେଖିବ। ତାପରେ ଦେଖ ପିଲାମାନେ, ବିଭିନ୍ନ ଧର୍ମର ଲୋକମାନେ ଏଠାରେ ବାସ କରନ୍ତି। Different different religion people live in କ'ଣ in this country. ଆଉ କ'ଣ ଲେଖିବ? In this country different people were or different religion, ଧର୍ମ କହିଛି ପିଲାମାନେ, ହେଲା, ଡିଫରେଣ୍ଟ ରିଲିଜନ୍ ୱେର୍ ଲିଭ୍, ହେଲା, ଡିଫରେଣ୍ଟ ରିଲିଜନ୍ ଆର୍ ଲେଖିବ, ହେଲା, ଆର୍ ଲିଭ୍। ତାପରେ ଦେଖ, ସେମାନେ ପରସ୍ପର ମଧ୍ୟରେ ବନ୍ଧୁତ୍ୱ ସହିତ ରହନ୍ତି। ଭାରତର ସମ୍ବିଧାନ ଆମକୁ ସମାନ ଅଧିକାର ଦେଉଛି, ତୁମେ ଲେଖିବ। ତାପରେ ନଚେତ୍ ଅର୍ କ'ଣ ଲେଖିବ? ଅର୍ କ'ଣ ଲେଖିପାରିବ? ମିଟୁ, ମୋ କଲମ ହଜିଗଲା। ଏଟା କ'ଣ ଲେଖିବ? ମିଟୁ, ଏଭଳି ଭାବେ ତୁମେ ଲେଖିବ। ମିଟୁ, ମା ଲେଖା ହେଇଛି, ମା, ମା ଲେଖିବ କିମ୍ବା କ'ଣ ଲେଖିବ? ଏଠାରେ ମା ନ ଲେଖି, ମା ଦେଇଛି, ମା ଲେଖିବ ଏଠାରେ, ହେଲା, କିନ୍ତୁ ମଦର ଲେଖିଲେ ବି ଚଳିବ। Mother, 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 my pen is lost. Mother, my pen is lost. ମା, କେମିତି ହଜାଇଲୁ? How to lost? ଏଠାରେ ଲେଖିବ ମଦର, ତାପରେ ଲେଖିବ MOTHER MO, ହେଲା, mother, how to lost, କିଭଳି ହଜାଇଲୁ? ମିଟୁ, ମୁଁ ଜାଣିନି। ମିଟୁ ଲେଖିବ। ତାପରେ ମିଟୁ ଲେଖିବ। ମିଟୁ ଲେଖିବା ପରେ I don't know, I don't know, ହେଲା। ତାପରେ ମଦର, ତାପରେ ମା ଆସିଲା, ତାପରେ ମଦର ଲେଖିବ। ମଦର, ତେବେ ଆଉ ଗୋଟିଏ କଲମ କିଣିଦେବି, ହେଲା। Then I will buy a pen, buy a pen. Mithu, ଧନ୍ୟବାଦ ମା। ମିଟୁ ଲେଖିକି thank you mother, thank you mother. ବୁଝିପାରିଲ? ପୁରା ସିମ୍ପଲି ଲେଖିଦେଲି ତୁମର। ଏ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତେ ଲାଇକ୍ କରିବ ଓ ସମସ୍ତେ ସେୟାର କରିବ। ଏଭଳି ପ୍ରଶ୍ନ ପାଇବା ପାଇଁ ନିଶ୍ଚିତ ଭାବେ ତୁମେ କ'ଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ 50K subscribe କରିଲେ ମୁଁ ତୁମର ପରବର୍ତ୍ତୀ କାଲି ଯେଉଁ ଅଛି TLH ଏବଂ TLSର ପ୍ରଶ୍ନପତ୍ରଟି ଆଣିବି। ପିଲାମାନେ, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ହିନ୍ଦ, ଜୟ ଭାରତ।